ବିଦେଶରେ ଚାକିରି କରାଇବା ନାଁରେ ଫେକ୍ ଇଣ୍ଟରଭ୍ୟୁ, ଠାବ ହୋଇଛି ଜାଲ କମ୍ପାନୀ। କୌଣସି ଇମିଗ୍ରେସନ ପଞ୍ଜୀକରଣ ନଥାଇ ଫେକ୍ ଇଣ୍ଟରଭ୍ୟୁ କରି କୁଏତର ତୈଳ କମ୍ପାନୀରେ କାମ ଦେବା ନାଁରେ ହୋଇଥିଲା ଫେକ୍ ରିକ୍ରୁଟମେଣ୍ଟ। ଏ ଘଟଣାରେ ପୋଲିସ ରାଜ୍ୟ ବାହାରର 4 ଜଣଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 75ଟି ପାସପୋର୍ଟ ଏବଂ 200ରୁ ଅଧିକ ଆଶାୟୀଙ୍କ ଆବେଦନ ଫର୍ମ ଜବତ କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଫେକ୍ କମ୍ପାନୀର ଏଚ୍ଆର୍ ଜଣେ ପ୍ଲମ୍ବର ବା ପାଣି ମିସ୍ତ୍ରୀ ଥିଲେ। ପ୍ରତି ଲୋକ ପିଛା କମ୍ପାନୀ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମିଶନ ନେଉଥିବା ପୋଲିସ କହିଛି।
ଏମାନେ ସବୁ जो एक्टिविटी ଥିଲା इंटायरली it was illegal. और जो समय प्रारंभिक स्तर रे माने स्टेज रे एମାନଙ୍କୁ ଧରାଯାଇଛି, had they succeeded in their plan, large number of people would have been cheated. ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଆମେ 200 ପାଖାପାଖି application form with documents seize କରାହେଇଛି।